ମାଟିର ପୁଅ ମାଟି ଚୋରି କରି ଏବେ ଚର୍ଚ୍ଚାରେ। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ଏହା ଦୃଢ଼ ପ୍ରତିବାଦ କରାଯିବା ସହିତ ଏକ ବିଶାଳ ରାଲି ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବେ ଏହାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ବେଶୀ ଆଶ୍ଚର୍ଯ୍ୟ ଏବଂ ହତାଶ ହେଉଛନ୍ତି ଲୋକେ। ଅଭିଯୋଗ ଅନୁଯାୟୀ, ଗତ 2 ବର୍ଷ ଧରି ପାରାଦ୍ୱୀପ ଅଞ୍ଚଳରେ ବାଲି ମାଫିଆ, ତେଲ ମାଫିଆ ଓ ମାଟି ମାଫିଆଙ୍କ ଆତଙ୍କ ବଢ଼ି ଚାଲିଥିଲା। କେହି ଏହାର ପ୍ରତିବାଦ କଲେ ନିର୍ମମ ମାଡ଼ ମରାଯାଉଥିଲା କିମ୍ବା ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ମଧ୍ୟ ଦିଆଯାଉଥିଲା। ପୂର୍ବରୁ ତେଲ ଓ ବାଲି ମାଫିଆଙ୍କ ଉପରେ ଜିଲ୍ଲାପାଳ ଓ ଏସ୍ପି ଚଢ଼ାଉ କରି ଗିରଫ କରିଥିବା ବେଳେ ସେଥିରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଘନିଷ୍ଠଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଫଳରେ ପୋଲିସ କୌଣସି ଦୃଢ଼ ପଦକ୍ଷେପ ନେଇପାରିନଥିବା ଅଭିଯୋଗ ହେଉଛି। ଏବେ କୁଜଙ୍ଗ ଅଞ୍ଚଳରେ ବ୍ୟାପକ ମାଟି ଚୋରି ଘଟଣା ସାମ୍ନାକୁ ଆସିଛି। ଇଡ୍କୋ ଅଧିକୃତ ଜମିରୁ ଦିନରାତି ମାଟି ଖୋଳି ବିକ୍ରି କରାଯାଉଥିବା ଅଭିଯୋଗ ସହ ଏହି ଘଟଣାର ଫଟୋ ଉଠାଇବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମାଟି ମାଫିଆଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ପ୍ରାୟ ଏକ ମାସ ବିତିଯାଇଥିଲେ ମଧ୍ୟ ଏବେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ଆକ୍ସନ ମୋଡକୁ ଆସିଛନ୍ତି। ଫତେପୁର ଅଞ୍ଚଳରେ ଚଢ଼ାଉ କରି 10ରୁ ଅଧିକ ହାଇୱା ଗାଡ଼ି ଓ 7ରୁ ଅଧିକ ଜେସିବି ଜବତ କରିବା ସହିତ କିଛି ମାଫିଆଙ୍କୁ ଗିରଫ ପରେ ଏହି ମାଟି ଚୋରିରେ ମାଟିର ପୁଅ ତଥା ସ୍ଥାନୀୟ ବିଧାୟକ ସମ୍ପଦ ସ୍ୱାଇଁଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ମାଟି ଚୋରିରେ ଶିଳ୍ପମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି, ଜିଲ୍ଲା ଉପସଭାପତିଙ୍କ ସମେତ ମନ୍ତ୍ରୀଙ୍କ ବହୁ ଖାସ୍ ଲୋକଙ୍କର ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତିର ଖୁଲାସା କରିଛି ଜିଲ୍ଲା ପ୍ରଶାସନ। ଫଳରେ ସେମାନଙ୍କ ନାମରେ ଏତଲା ମଧ୍ୟ କରାଯାଇଛି, ମାତ୍ର ସେମାନଙ୍କୁ ଗିରଫ କରାଯାଉନାହିଁ। ଶିଳ୍ପମନ୍ତ୍ରୀଙ୍କ ଚାପରେ ଜିଲ୍ଲା ପ୍ରଶାସନ ଚାପି ହୋଇଯାଉଥିବା ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ ଏକ ବିଶାଳ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଓ ପାରାଦ୍ୱୀପ ରାଜନୀତିରେ ଏହି ଘଟଣା ଏବେ ନୂଆ ଝଡ଼ ସୃଷ୍ଟି କରିଛି।
ମୁଁ ଅରବିନ୍ଦ ତରାଇ, ପାରାଦୀପଗଡ଼ ପଞ୍ଚାୟତର PS member. କ'ଣ କହିବି, ଲଜ୍ଜା। ଆମ ମାଟିର ପୁଅ, ଆମର ଗର୍ବ, କିନ୍ତୁ ଗର୍ବ ଆଜି ପୁରା ଭାଙ୍ଗି ଯାଇଛି। କାହିଁକିନା ମାଟିର ପୁଅ ହିଁ ମାଟିକି ଚୋରି କରୁଛନ୍ତି। ଭଲ ଲାଗୁନି କିଛି। ଶିକ୍ଷାର ବ୍ୟବସ୍ଥା ଅବ୍ୟବସ୍ଥା, ପାନୀୟ ଜଳ ନାହିଁ, ରାସ୍ତାଘାଟ ଦେଖନ୍ତୁ, ରାସ୍ତାଘାଟର କିଛି ଅବ୍ୟବସ୍ଥା। ଏ ସରକାର ଉପରେ ଭରସା ନାହିଁ ଲୋକମାନଙ୍କର, ପୁରା ତୁଟିଗଲାଣି। ଏ ସରକାର ପାଇଁକି ଦେଖନ୍ତୁ, ଆଜି ଦରଦାମ କେତେ ବୃଦ୍ଧି ଚାଲିଛି, ବଢ଼ି ଚାଲିଛି। ଲୋକମାନେ ଦାନା 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ, ବର୍ତ୍ତମାନ ସେଇ ଅବସ୍ଥା।
କିନ୍ତୁ ତାଙ୍କର ଆଟିଚ୍ୟୁଡ କାମ ପାଇଁ ନୁହଁ। ଯାହା ଜାଣି ହଉଛି, ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ଯାହା, ଭାତ ହାଣ୍ଡି ସେଇଆ। ଯିଏ ଲୁଟ୍ କରିବା ଲୋକ, ସେ କାମ କଣ କରିବ? ତାହେଲେ ମନଟା ଲୁଟ୍ ରହିବ। ଏଇଟା ହଉଛି ଟ୍ରେଲର। ଦେଖିଲେ ଆପଣମାନେ ଆସନ୍ତା ଭବିଷ୍ୟତରେ ଦେଖିବେ, ପିକ୍ଚର ଦେଖିବେ, ରାଜରାସ୍ତାକୁ ବିଜୁ ଜନତା ପଳେଇ ଆସିବ। ଆପଣ ଜାଣିଛନ୍ତି, ବିଜୁ ଜନତାର ଏଠି ଯେତିକି ଭୋଟ ଅଛି, ସମସ୍ତଙ୍କର ମିଶିଲେ ତାର ଅଧା ବି ହେବନି।
ମାଟିର ପୁଅ ଭାବି ଏ ଅଞ୍ଚଳର ଲୋକ ତାଙ୍କ ଉପରେ ବିଶ୍ୱାସ ଭରସା ରଖି ତାଙ୍କୁ ଯେଉଁ ନିର୍ବାଚିତ କରିଥିଲେ, ଦୀର୍ଘ 24 ବର୍ଷର ଶାସନକୁ ପତନ ଘଟାଇ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାକୁ ଗ୍ରହଣ କରିଥିଲୁ, ପରାଜୟକୁ ସ୍ୱୀକାର କରିଥିଲୁ, ଲୋକମତକୁ ସମ୍ମାନ ଜଣାଇଥିଲୁ।
ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।